ଅଣନିଃଶ୍ବାସୀ କଲାଣି ଦିଲ୍ଲୀ ପବନ। ଅସ୍ତବ୍ୟସ୍ତ ହୋଇଗଲାଣି ସରକାର। ଘରେ ରହି କାମ କରିବାକୁ ଆସିଲା ନିର୍ଦ୍ଦେଶ। ଭାରତର ରାଜଧାନୀ ଏବେ ବିଷ ବଳୟ ଭିତରେ। ଜନସାଧାରଣଙ୍କ ପାଇଁ ନିଶ୍ୱାସ ନେବା ପାଲଟି ଗଲାଣି ଜହର। ପରିସ୍ଥିତି ଏମିତି କି ଦିଲ୍ଲୀର ବାୟୁ ଗୁଣବତ୍ତା ସର୍ବଦା 400 ଉପରେ ରହୁଛି। ତେଣୁ ପରିସ୍ଥିତି ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀ ସରକାର ଆଉ ଜନସାଧାରଣଙ୍କ ପାଇଁ ନୂତନ ପରାମର୍ଶ ଜାରି କରିଛନ୍ତି। Commission for Air Quality Management ବା ସିଏମ୍କ୍ୟୁଏଫ୍ର ନିର୍ଦ୍ଦେଶାବଳୀ ଅନୁଯାୟୀ ଘରୋଇ କମ୍ପାନୀଗୁଡ଼ିକୁ କେବଳ 50% କର୍ମଚାରୀଙ୍କ ସହିତ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଆଉ ଅନ୍ୟ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ଅନୁମତି ମିଳିଛି। ସରକାରଙ୍କ ଲକ୍ଷ୍ୟ ସର୍ବାଧିକ ପ୍ରଦୂଷଣ ସମୟରେ ବାୟୁ ଗୁଣବତ୍ତା ଅଧିକ ବିଗିଡ଼ିଯିବାକୁ ରୋକିବା।
जब से विंटर स्टार्ट हुआ है और जो स्टबल बर्निंग और व्हीकल पॉल्यूशन और दिवाली, इन सब के बाद मुझे जो एयरप्लेन जिस विजिबिलिटी से दिखते थे पहले, वो अब वो इतने क्लियर नहीं दिखते हैं। जो स्कूल स्टूडेंट हैं, जो प्राइमरी स्कूल्स में पढ़ते हैं, छोटे बच्चों का, वो सब भी इस पॉल्यूशन लेवल से प्रभावित हो रहे हैं। और जो इन्फेंट्स हैं, जो 1 साल से छोटे हैं, उन पर पॉल्यूशन लेवल का क्या प्रभाव पड़ रहा होगा कि उनको पता भी नहीं।
ऐसे अनेकों काम दिल्ली सरकार निरंतर तीन चीजों पे काम कर रही है। गाड़ियों की मॉनिटरिंग, उनके पोल्यूशन के ऊपर मॉनिटरिंग, उनकी स्मूथ हो इसके लिए 62 हॉटस्पॉट्स पे हम काम कर रहे हैं। दिल्ली के अंदर सभी वाहनों को बॉर्डर्स के ऊपर मॉनिटर किया जा रहा है, कोई ऐसा पोल्यूटिंग वाहन दिल्ली में ना एंटर करे। कंस्ट्रक्शन साइट्स को मॉनिटर किया जा रहा है। इंडस्ट्रीज 8000 से ज्यादा अब तक हम पैरामीटर में ला चुके हैं, जिनके हम पोल्यूशन नॉर्म्स नॉर्मल करा चुके हैं। स्वीपिंग और डस्ट मिटिगेशन के ऊपर हम काम कर रहे हैं। वाटर स्प्रिंकलर्स हमारे जगह जगह के ऊपर जहां धूल मिट्टी वहां कर रहे हैं और अभी हम मिस्ट का भी काम शुरू करने जा रहे हैं। आज हमने दिल्ली के अंदर बायोमास को रोकने के लिए हीटर्स को डिस्ट्रीब्यूशन का काम भी हमने किया है।
ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଦିଲ୍ଲୀ ବର୍ତ୍ତମାନ ଜିଆର୍ଏପି 3 ପର୍ଯ୍ୟାୟରେ ରହିଥିବା କହିଛନ୍ତି ପରିବେଶ ମନ୍ତ୍ରୀ ମଜିନ୍ଦର ସିଂ ସିରସା। ସହରରେ ଏକ୍ୟୁଆଇ ସ୍ଥିର କରିବା ଓ ଜନସାଧାରଣଙ୍କୁ ସ୍ୱଚ୍ଛ ବାୟୁ ଦେବାକୁ ସରକାର ଯଥାସମ୍ଭବ ଚେଷ୍ଟା କରୁଛି। ଅଧିକାଂଶ ସ୍ଥାନରେ ୱାଟର ଟ୍ୟାଙ୍କର ଦ୍ୱାରା ଜଳସିଞ୍ଚନ କରାଯାଉଛି। ଏପର୍ଯ୍ୟନ୍ତ 1200ରୁ ଅଧିକ ନିର୍ମାଣ ଓ ଶିଳ୍ପ ସଂସ୍ଥା ଯାଞ୍ଚ କରାଯାଇଛି। 200ରୁ ଅଧିକ ଲୋକଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି ଆଉ ପ୍ରଦୂଷଣକାରୀ ସ୍ଥାନକୁ ତୁରନ୍ତ ବନ୍ଦ କରିଦିଆଯାଇଛି। ତେବେ ଦିଲ୍ଲୀ ପ୍ରଦୂଷଣରୁ ବଞ୍ଚାଇବାକୁ ଏକ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ବୋଲି ପରିବେଶବିତ୍ କହିଛନ୍ତି।
ଯେଉଁ ଯେଉଁ ପୁରୁଣା କଳକାରଖାନା ସବୁ ରହିଛି, ଯେଉଁଠି କୋଇଲା ଜଳାଯାଉଛି ଇତ୍ୟାଦି, ସେସବୁକୁ ବନ୍ଦ କରିବାର ଆବଶ୍ୟକତା ଅଛି। ନୂତନ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସେସବୁ କାରଖାନାକୁ ଚଲାଯିବାର ଆବଶ୍ୟକତା ରହିଛି। ଠିକ୍ ସେଇଭଳି ଭାବରେ ରାସ୍ତାରେ ଯେଉଁ 20 ବର୍ଷରୁ ଅଧିକ ଚାଲିଥିବା ଯାନବାହନ ସବୁ ଚଳାଚଳ କରୁଛି, ସେସବୁକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ଦରକାର। କୋଇଲା, କାଠ ଇତ୍ୟାଦି ଜାଳେଣୀ, ଏହା ସହିତ ଯେଉଁ ନିର୍ମାଣ କାର୍ଯ୍ୟ ସବୁବେଳେ ବର୍ଷ ସାରା ଚାଲିଛି, ବାଲି, ଗୋଡ଼ି, ସିମେଣ୍ଟ ଇତ୍ୟାଦି ରାସ୍ତାକୁ ଆସୁଛି, ଗାଡ଼ି ଚାଲିବା ଫଳରେ ସେସବୁ ଭାଙ୍ଗିକି ଛୋଟ ଛୋଟ କଣିକା ପଦାର୍ଥରେ ପରିଣତ ହେଉଛି ଏବଂ PM 2.5, PM 10 ଇତ୍ୟାଦିର ମାତ୍ରା ବୃଦ୍ଧି ହେଉଛି ବାୟୁମଣ୍ଡଳରେ। ଏ ସମସ୍ତ ଜିନିଷକୁ ଦୀର୍ଘସୂତ୍ରୀ ଯୋଜନା ମାଧ୍ୟମରେ କିଭଳି ସମାଧାନ କରାଯିବ, ଅଧିକ ସବୁଜିମା ସୃଷ୍ଟି କରାଯିବ, ଆର କାର୍ଯ୍ୟକ୍ରମ ଗ୍ରହଣ କରିବା ନିହାତି ଦରକାର।
ଭିଡ଼ ଓ ଟ୍ରାଫିକ୍ ଭିଡ଼ ହ୍ରାସ କରିବା ପାଇଁ ସରକାର ପୂର୍ବରୁ ସରକାରୀ କାର୍ଯ୍ୟାଳୟର ସମସ୍ତ ପରିବର୍ତ୍ତନ କରିଛନ୍ତି। ଏମ୍ଏସ୍ଡି କାର୍ଯ୍ୟାଳୟଗୁଡ଼ିକ ସକାଳ 8:30ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ ଦିଲ୍ଲୀ ସରକାର କାର୍ଯ୍ୟାଳୟଗୁଡ଼ିକ ସକାଳ 10ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ପିକ୍ ଆୱାରରେ ଟ୍ରାଫିକ୍ ହ୍ରାସ କରିବା ଏବଂ ପ୍ରଦୂଷଣ ହ୍ରାସ କରିବା ପାଇଁ ଏହି ବ୍ୟବସ୍ଥା ଫେବୃଆରୀ 2026 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।